ଏବେ କରିବା ଅଭ୍ୟାସ କାର୍ଯ୍ୟର 1 ନମ୍ବର। ଗୋଲାକାର ଚିତ୍ରର ଖାଲି ସ୍ଥାନ ଗୁଡ଼ିକରେ ସଂଖ୍ୟା ଲେଖ, ଯେପରି ପ୍ରତ୍ୟେକ ଧାଡ଼ିରେ ସଂଖ୍ୟା ଦୁଇଟିର ଯୋଗଫଳ 678 ହେବ। ମାନେ ଏଠାରେ ଦେଖ, ଯେମିତି 299 ଅଛି, ଆମେ ଏଠାରେ ଏମିତି ଗୋଟେ ସଂଖ୍ୟା ଲେଖିବା ଯେଉଁଟାକି ଦୁଇଟାକୁ ମିଶେଇଲେ 678 ହେବ। ତାହେଲେ ଆମେ ଏଇଟା ତ ଜାଣିପାରିବାନି। ତାହେଲେ କ'ଣ କରିବା? ଆମେ 678ରୁ ପ୍ରଥମେ 299କୁ ବିୟୋଗ କରିଦେବା, ଯେତିକି ହେବ ଏଠାରେ ଲେଖିବା। ତାହେଲେ 678ରୁ 299 ଗଲେ କେତେ? ଏଠାରେ କରିବା 678 ବିୟୋଗ 299। ତାହେଲେ ଏଠାରେ ମଧ୍ୟ ସେମିତି ଏଇ ପାଖ ଦଶକ ଘରୁ 1 ନେବା। ଏଠି ହେଲା 18, 18ରୁ 9 ଗଲେ 9, ଏଠି ଅଛି କେତେ? 6। ଏଇଠୁ ପୁଣି ଏଇଠିକୁ ଶତକ ଘରୁ ଦଶକ ଘରକୁ 1 ନେବା, 16, 16ରୁ 9 ଗଲେ 7। ତାପରେ ଏଇଠି ଅଛି 5, 5ରୁ 2 ଗଲେ 3। ତାହେଲେ କେତେ ବାହାରିଲା? 379। ତାହେଲେ ଏଇଟା କେତେ ହେବ ଏଠାରେ? 379। ଏବେ ଯଦି ଆମେ ଏଇ ଦୁଇଟାକୁ ମିଶେଇବା, ତାହେଲେ 678 ହିଁ ହେବ। ସେମିତି 678ରୁ 320 ପୁଣି ବିୟୋଗ କରିବା। ଏଠାରେ କରିବା 678 ବିୟୋଗ 320। ୟାକୁ ବିୟୋଗ କଲେ 8ରୁ 0 ଗଲେ 8, 7ରୁ 2 ଗଲେ 5, 6ରୁ 3 ଗଲେ 3। ତାହେଲେ ଏଠାରେ କେତେ ହେବ? 358। ତାପରେ ସେମିତି 678ରୁ 107କୁ ବିୟୋଗ କରିବା। 678 ବିୟୋଗ 107, 8ରୁ 7 ଗଲେ 1, 7ରୁ 0 ଗଲେ 7, 6ରୁ 1 ଗଲେ 5। ତାହେଲେ ଏଠାରେ କେତେ ହେବ? 571। ଏପଟେ କରିବା 678 ବିୟୋଗ 215। 678 ବିୟୋଗ 215 ବିୟୋଗ କଲେ କ'ଣ ହେବ? 8ରୁ 5 ଗଲେ 3, 7ରୁ 1 ଗଲେ 6, 6ରୁ 2କୁ ଫେଡ଼ାଣ କଲେ 4। ତାହେଲେ କେତେ ବାହାରିଲା? 463। ସେମିତି 678ରୁ ଏବେ 573କୁ ଫେଡ଼ାଣ କରିବା। 678ରୁ 573 ଗଲେ କେତେ ହେବ? 8ରୁ 3 ଗଲେ 5, 7ରୁ 7 ଗଲେ କେତେ? 0, 6ରୁ 5 ଗଲେ 1। ତାହେଲେ ଏଠାରେ କେତେ ହେବ? 105। ସେମିତି 678ରୁ ତା ପାଖଟା ପୁଣି ଫେଡ଼ାଣ କରିବା, କେତେ ଅଛି? 397। 8ରୁ 7 ଗଲେ 1, 7ରୁ 9, ଏଇଟା ତ ଯାଇପାରିବନି, କାରଣ ତଳ ଘରେ ବଡ଼ ସଂଖ୍ୟା ଅଛି। ତେଣୁ ଆମେ କ'ଣ କରିବା? ଶତକ ଘରୁ 1 ଦଶକ ଘରକୁ ଆଣିବା। ତାହେଲେ ହେଇଗଲା 17, 17ରୁ 9 ଗଲେ 8। ଏଇଠି ଅଛି କେତେ? 5, କାରଣ ଏଇ ଘରୁ ଆମେ ଦଶକ ଘରକୁ 1 ନେଇଯାଇଥିଲେ, ତେଣୁ ଏଠାରେ 5, 5ରୁ 3 ଗଲେ 2। ତାହେଲେ କେତେ ବାହାରିଲା? 282। ସେମିତି ଆଉ ଗୋଟେ ଶେଷଟା କରିବା। 678 ଫେଡ଼ାଣ 129। ୟାକୁ ଫେଡ଼ାଣ କଲେ କେତେ ବାହାରିବ? 8ରୁ 9 ତ ଯାଇପାରିବନି, ତାହେଲେ କ'ଣ କରିବା? ଦଶକ ଘରୁ 1 ଏକକ ଘରକୁ ନେବା। ହେଲା କେତେ? 18। 18ରୁ 9 ଗଲେ 9। ଏଠି କେତେ ଅଛି? 6। ଏଇଠିକୁ 1 ନେଇଯାଇଥିଲେ, ତେଣୁ ଏଠାରେ ଅଛି 6, 6ରୁ 2 ଗଲେ 4। ତାପରେ ସେମିତି ଏଠାରେ ଅଛି 6, 6ରୁ 1 ଗଲେ 5। ତାହେଲେ ଏଠାରେ କେତେ ବାହାରିଲା? 549। ତାହେଲେ ଆମେ ଯଦି ଏବେ ଏଇ ଦୁଇ ଦୁଇଟା ସଂଖ୍ୟାକୁ ମିଶେଇବା, ତାହେଲେ ଆମର ଯୋଗଫଳ କେତେ ହେବ? 678 ହିଁ ହେବ। ତମେମାନେ ମିଶେଇକି ଏବେ ଦେଖିବ ହେଉଛି ନା ନାହିଁ 678। ତା ଏବେ 2 ନମ୍ବର। 2 ନମ୍ବର କ'ଣ ଦେଖ ପିଲାମାନେ, ଏଠାରେ କିଛି ଚିତ୍ର ଅଛି। ଚିତ୍ର ପ୍ରଥମେ ଦେଖିବା କ'ଣ କ'ଣ ଅଛି। ଏଟା ରେଡ଼ିଓ, ରେଡ଼ିଓର ଦାମ ହେଲା 800 ଟଙ୍କା। ଏଇଟା ଗୋଟେ ବାକ୍ସ, ବାକ୍ସର ଦାମ ହେଲା 400 ଟଙ୍କା। ତାପରେ ଏଟା ପ୍ରେସର କୁକର, ପ୍ରେସର କୁକରର ଦାମ ହେଲା 600 ଟଙ୍କା। ତାପରେ ଏଇଟା ଇସ୍ତ୍ରୀ, ଇସ୍ତ୍ରୀର ଦାମ ହେଲା 500 ଟଙ୍କା। ତାପରେ ଏଇଟା ଗ୍ରାଇଣ୍ଡର, ଗ୍ରାଇଣ୍ଡରର ଦାମ ହେଲା 900 ଟଙ୍କା। ଆଉ ଏଇଟା ଘଣ୍ଟା, ଘଣ୍ଟାର ଦାମ ହେଲା 700 ଟଙ୍କା। ତାହେଲେ ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖ। ଏବେ ଦେଖ, ଚିତ୍ର ଦେଖି କହ। ମାନେ ଏବେ ଆମେ ଏଇ ଚିତ୍ର ଗୁଡ଼ିକୁ ଦେଖି ପ୍ରଶ୍ନର ଉତ୍ତର ଦେବା। କ, ରେଡ଼ିଓ ଠାରୁ ପ୍ରେସର କୁକରର ଦାମ କେତେ?
କମ୍। ତାହେଲେ ଆମେ ପ୍ରଥମେ କ'ଣ କରିବା? ରେଡ଼ିଓର ଦାମ ଦେଖିବା। ରେଡ଼ିଓର ଦାମ କେତେ? 800 ଟଙ୍କା। ମାନେ ଆମେ ଏଠାରେ ଲେଖିବା ପ୍ରଥମେ 800 ଟଙ୍କା। ତାପରେ ପ୍ରେସର କୁକର, ପ୍ରେସର କୁକର ଦାମ କେତେ? 600। ତା ତଳେ 600 ଲେଖିବା। ଯେହେତୁ ଏଇଟା ଫେଡ଼ାଣ ପାଠ, ତାହେଲେ ଫେଡ଼ାଣ ହିଁ କରିକି ଆମେ ଉତ୍ତର ପାଇପାରିବା। ତାହେଲେ ଫେଡ଼ାଣ କଲେ କେତେ ହେବ? 0ରୁ 0 ଗଲେ 0, ଏଇ 0ରୁ 0 ଗଲେ ମଧ୍ୟ 0, 8ରୁ 6 ଗଲେ 2। ତାହେଲେ ରେଡ଼ିଓ ଠାରୁ ପ୍ରେସର କୁକର ଦାମ କେତେ କମ୍? ରେଡ଼ିଓ ଠାରୁ ପ୍ରେସର କୁକରର ଦାମ କେତେ କମ୍? ନା 200 ଟଙ୍କା କମ୍। ରେଡ଼ିଓ ଠାରୁ ପ୍ରେସର କୁକରର ଦାମ 200 ଟଙ୍କା କମ୍। ତାପର ପ୍ରଶ୍ନ ଦେଖ, ଖ, ଇସ୍ତ୍ରୀ ଦାମ ଠାରୁ ଘଣ୍ଟାର ଦାମ କେତେ ଅଧିକ? ତାହେଲେ ଇସ୍ତ୍ରୀର ଦାମ କେତେ? ଇସ୍ତ୍ରୀର ଦାମ ହେଲା 500 ଟଙ୍କା। ତାହେଲେ ଆମେ ଏଠାରେ ଲେଖିବା 500। ତାପରେ ଘଣ୍ଟାର ଦାମ, ଘଣ୍ଟାର ଦାମ ହେଲା 700 ଟଙ୍କା। ଇସ୍ତ୍ରୀ ଦାମ ଠାରୁ ଘଣ୍ଟାର ଦାମ କେତେ ଅଧିକ? ତାହେଲେ ଆମେ ପ୍ରଥମେ କ'ଣ କରିବା? 700 ଲେଖିବା, ତାପରେ 500 ଲେଖିବା, ହେଲେ ଆମେ ବିୟୋଗ କରିବାକୁ ଠିକ୍ ହେବ। ନହେଲେ ଆମେ ସାନ ସଂଖ୍ୟାରୁ ତ ବଡ଼ ସଂଖ୍ୟା ବିୟୋଗ କରିପାରିବାନି। ତାହେଲେ ମୁଁ ଏଠାରେ 700 ଲେଖିଲି। ଏଠୁ ବିୟୋଗ କରିବା, 0ରୁ 0 ଗଲେ 0, ଏଇ 0ରୁ 0 ଗଲେ 0, 7ରୁ 5 ଗଲେ 2। ତାହେଲେ ଉତ୍ତର କ'ଣ ହେବ? ଇସ୍ତ୍ରୀ ଦାମ ଠାରୁ ଘଣ୍ଟାର ଦାମ 200 ଟଙ୍କା ଅଧିକ। ତାପରେ ସେମିତି ଗ ନମ୍ବର ଦେଖ, ବାକ୍ସ ଦାମ ଘଣ୍ଟା ଦାମ ଠାରୁ କେତେ ଅଧିକ? ବାକ୍ସ ଦାମ କେତେ ନା 400, ଆଉ ଘଣ୍ଟା ଦାମ 700। ତାହେଲେ ଆମେ ଉପରେ ଲେଖିବା 700। କେତେ ଅଧିକ? ତାହେଲେ ଏଇଟା ବି ଫେଡ଼ାଣ କରିବା, 0ରୁ 0 0, 7ରୁ 4 ଗଲେ 3। ତାହେଲେ ଉତ୍ତର କେତେ ବାହାରିଲା? ବାକ୍ସ ଦାମ ଠାରୁ ଘଣ୍ଟା ଦାମ 300 ଟଙ୍କା କ'ଣ ଅଧିକ। ଘ ନମ୍ବର, ପ୍ରେସର କୁକର ଦାମ ଗ୍ରାଇଣ୍ଡର ଦାମ ଠାରୁ କେତେ କମ୍? ତାହେଲେ ପ୍ରେସର କୁକରର ଦାମ କେତେ? 600 ଟଙ୍କା, ଆଉ ଗ୍ରାଇଣ୍ଡରର ଦାମ 900 ଟଙ୍କା। ତାହେଲେ ଆମେ ବଡ଼ ସଂଖ୍ୟାକୁ ଉପରେ ଲେଖିବା, ହେଲେ ଆମକୁ ବିୟୋଗ କରିବାକୁ ସହଜ ହେବ। ତାହେଲେ ଆମେ 900କୁ ଉପରେ ଲେଖିଲେ, 900 ହେଲା ଗ୍ରାଇଣ୍ଡରର ଦାମ। ଏବେ ଆମେ ବିୟୋଗ କରିବା, 0ରୁ 0 ଗଲେ 0, ଏଇ 0ରୁ 0 ଗଲେ 0, 9ରୁ 6 ଗଲେ 3। ତାହେଲେ ପ୍ରେସର କୁକରର ଦାମ ଗ୍ରାଇଣ୍ଡରର ଦାମ ଠାରୁ 300 ଟଙ୍କା କ'ଣ କମ୍। ତାପରେ ୱ ନମ୍ବର ଦେଖ, ଇସ୍ତ୍ରୀ ଦାମ ବାକ୍ସ ଦାମ ଠାରୁ କେତେ କମ୍? ଇସ୍ତ୍ରୀ ଦାମ ହେଲା 500 ଟଙ୍କା, ଆଉ ବାକ୍ସ ଦାମ ହେଲା 400 ଟଙ୍କା। ତାହେଲେ ଏଟା ବିୟୋଗ କଲେ 0ରୁ 0 ଗଲେ 0, 5ରୁ 4 ଗଲେ 1। ଇସ୍ତ୍ରୀ ଦାମ ବାକ୍ସ ଦାମ ଠାରୁ କେତେ କମ୍? ଇସ୍ତ୍ରୀର ଦାମଟା ହେଲା 500 ଟଙ୍କା, ଆଉ ବାକ୍ସ ଦାମ ଠାରୁ କେତେ କମ୍? ତାହେଲେ ପିଲାମାନେ, ଏଇ ପ୍ରଶ୍ନଟି ଭୁଲ ଅଛି, କାରଣ କହିଲା ଇସ୍ତ୍ରୀର ଦାମ, ଇସ୍ତ୍ରୀର ଦାମ ହେଲା 500 ଟଙ୍କା, ଆଉ ବାକ୍ସର ଦାମ ଠାରୁ, ମାନେ ବାକ୍ସର ଦାମ ହେଲା 400 ଟଙ୍କା, ବାକ୍ସର ଦାମ ଠାରୁ କେତେ କମ୍ କହିଛି, ମାନେ ଇସ୍ତ୍ରୀର ଦାମଟା କେତେ କମ୍। କିନ୍ତୁ ଏଠାରେ ତ ଇସ୍ତ୍ରୀର ଦାମ ବେଶୀ ଅଛି, 500 ଟଙ୍କା ଅଛି, ତେଣୁ ଏଇ ପ୍ରଶ୍ନଟି ଭୁଲ ଅଛି। ପରେ ଦେଖ 3 ନମ୍ବର, ଏହି ଟେବୁଲରୁ ଅଙ୍କ ଗୁଡ଼ିକୁ ନେଇ ଯେତେ ପାର 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼, ସେଥିରୁ 2 ଯୋଡ଼ା ଲେଖାଏଁ ସଂଖ୍ୟା ବାଛି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାର ବିୟୋଗ ଫଳ ନିର୍ଣ୍ଣୟ କର। ଦେଖ କିଏ ସବୁଠାରୁ ବେଶୀ ବିୟୋଗ କରିପାରୁଛି। ତାହେଲେ ପିଲାମାନେ, ମୁଁ ଏଠାରେ ଏଇ ଟେବୁଲରୁ ସଂଖ୍ୟା ନେଇକି ଗଢ଼ୁଛି, ତମେମାନେ ନିଜେ କରିବ ବିୟୋଗ। ତାହେଲେ ପ୍ରଥମେ ଗଢ଼ିବା ଆମେ କେତେ? 153, 908, 472, 491, 705, ତାପରେ 283, ତାପରେ ଏମିତି 835। ତାହେଲେ ମୁଁ ଏଇସବୁ ସଂଖ୍ୟା ଗଢ଼ିଛି, ତମେମାନେ ଆଉ ଗଢ଼ିବ। ଆଉ ମୁଁ ଏଇ ଭିତରୁ ଦୁଇଟି ସଂଖ୍ୟା ନେଇକି ବିୟୋଗ କରିକି ଦେଖୁଛି। ତାହେଲେ ମୁଁ ନେବି ପ୍ରଥମେ 835, ତାପରେ ନେବି 491। ୟାକୁ ମୁଁ ବିୟୋଗ କରିବି, 5ରୁ 1 ଗଲେ 4, ଏଠି 3 ଅଛି, ମାନେ ଏଇ ଘରୁ ଦଶକ ଘରକୁ, ଶତକ ଘରୁ ଦଶକ ଘରକୁ 1 ଯିବ 13, 13ରୁ 9 ଗଲେ 4।
ଆଉ ଏଇଠି ଅଛି 7, 7ରୁ 4 ଗଲେ 3। ଏମିତି ମୁଁ ଏଇଟା ଗୋଟେ ବିୟୋଗ କଲି, ଆଉ ଗୋଟେ କରୁଛି 908 ବିୟୋଗ 705। 8ରୁ 5 ଗଲେ 3, 0ରୁ 0 ଗଲେ 0, 9ରୁ 7 ଗଲେ 2। ଏମିତି ମୁଁ ଦୁଇଟା ବିୟୋଗ କରିକି ଦେଖେଇଲି। ତମେମାନେ ଆଉ ସଂଖ୍ୟା ଗଢ଼ିବ ଏଇ ଟେବୁଲରୁ ନେଇକି, ଆଉ ଏମିତି ଦୁଇ ଦୁଇଟା ସେଇ ଯେଉଁ ସଂଖ୍ୟା ଗଢ଼ିଥିବ ସେଇ ଭିତରୁ ଦୁଇ ଦୁଇଟା ସଂଖ୍ୟା ନେଇକି ବିୟୋଗ କରିବ ଆଉ ନିଜ ନିଜ ଖାତାରେ କରିବ। 4 ନମ୍ବର, କେଉଁ ବେଙ୍ଗ କେଉଁ ସାରୁବୁଦା ପାଖକୁ ଯିବ ଚିହ୍ନାଅ। ତାହେଲେ ଏଠି ସାରୁବୁଦା ସବୁ ଅଛି ଆଉ ଏଠାରେ ବେଙ୍ଗମାନେ। ତାହେଲେ ଆମେ ପ୍ରଥମେ କ'ଣ କରିବା? ଏ ବେଙ୍ଗ ଦେହରେ ଯେଉଁ ସଂଖ୍ୟା ସବୁ ଲେଖା ହେଇଛି ତାକୁ ଆମେ ପ୍ରଥମେ ବିୟୋଗ କରିବା, ତାପରେ ଯାଇକି ଆମେ ଜାଣିବା କି ବିୟୋଗ ଫଳ କାହା ସହିତ ସମାନ ହେଉଛି। ତାହେଲେ ଆମେ ପ୍ରଥମେ କ'ଣ କରିବା? ବିୟୋଗ କରିବା। ତାହେଲେ ବିୟୋଗ କଲେ ଏଠି କେତେ ଅଛି ଦେଖ ପିଲାମାନେ, ଏଠି ଅଛି 0, 0ରୁ ତ 6 ଯାଇପାରିବନି। ତାହେଲେ କ'ଣ ହେବ? ଏଇ ଦଶକ ଘରୁ 1 ଯିବ ଏଇ ଘରକୁ, ଏଠି ହେଲା 10, 10ରୁ 6 ଗଲେ କେତେ? 4। ତାପରେ ଏଠି ଅଛି 3, 3ରୁ 2 ଗଲେ 1। ତାପରେ ଏଠି ଅଛି 4, 4ରୁ 3 ଗଲେ 1, 114। ତାହେଲେ ଏଇ ବେଙ୍ଗ କେଉଁ ପାଖକୁ ଯିବ? କେଉଁ ସାରୁବୁଦା ପାଖକୁ ଯିବ 114? ଏଠାରେ କେଉଁଠାରେ ଅଛି ଦେଖ, ଏଇଟା ଏଠାରେ ଅଛି 114। ତାହେଲେ ଆମେ କ'ଣ କରିବା? ଏଇ ବେଙ୍ଗକୁ ଏଇ ସାରୁବୁଦା ପାଖକୁ ଯିବ, ଗାର ଟାଣିବା। ତାପରେ ସେମିତି ଏଇଟା ବିୟୋଗ କରିବା। ଏଇଟା ଅଛି କେତେ? 278 ବିୟୋଗ 139। ତାହେଲେ 8ରୁ ତ 9 ଯାଇପାରିବନି, ତାହେଲେ ଆମେ ଦଶକ ଘରୁ 1 ଏକକ ଘରକୁ ନେବା। ଏଇଠି ହେଲା 18, 18ରୁ 9 ଗଲେ 9, ଏଠି ଅଛି 6, 6ରୁ 3 ଗଲେ 3, 2ରୁ 1 ଗଲେ 1, 139। ତାହେଲେ 139 କେଉଁଠି ଅଛି ଦେଖ, ଏଇଟା 139। ତାହେଲେ ଏଇ ଦ୍ୱିତୀୟ ବେଙ୍ଗଟି ଯିବ ପଞ୍ଚମ ସାରୁବୁଦା ପାଖକୁ। ତାପରେ ସେମିତି ତୃତୀୟ ବେଙ୍ଗର ବିୟୋଗ କରିବା, 4ରୁ 2 ଗଲେ 2, ଏଠି 1 ଅଛି, 1ରୁ ତ 7 ଯାଇପାରିବନି। ତାହେଲେ ଆମେ କ'ଣ କରିବା? ଶତକ ଘରୁ 1 ନେବା ଦଶକ ଘରକୁ। ତାହେଲେ ଏଠି 11, 11ରୁ 7 ଗଲେ 4, 42। ତାହେଲେ ତୃତୀୟ ବେଙ୍ଗ କେଉଁ ସାରୁବୁଦା ପାଖକୁ ଯିବ? ଏଇ ଦେଖ ଏଠି 42 ଅଛି, ମାନେ ତୃତୀୟ ବେଙ୍ଗଟି ଚତୁର୍ଥ ସାରୁବୁଦା ପାଖକୁ ଯିବ। ତାପରେ ଏଇଟା ବିୟୋଗ କରିବା, 6ରୁ 4 ଗଲେ 2, ଏଠି 2 ଅଛି, ମାନେ ଏଇଠୁ 1 ନେବା ଦଶକ ଘରକୁ, 12, 12ରୁ 8 ଗଲେ 4, ଏଠି ଅଛି 6, 6ରୁ 5 ଗଲେ 1, 142 କେଉଁଠି ଅଛି? ଏଇଟା। ତାହେଲେ ଚତୁର୍ଥ ବେଙ୍ଗ ଯିବ ତୃତୀୟ ସାରୁବୁଦା ପାଖକୁ। ତାପରେ ଏଇଟା ବିୟୋଗ କରିବା, 7ରୁ 4 ଗଲେ 3, 4ରୁ 7 ଯାଇପାରିବନି, ଏ ଘରୁ ନେବା ଦଶକ ଘରକୁ 1, 14, 14ରୁ 7 ଗଲେ 7, ଏଠି ଅଛି 5, 5ରୁ 4 ଗଲେ 1, 173। ତାହେଲେ ପଞ୍ଚମ ବେଙ୍ଗ ଯିବ ଦ୍ୱିତୀୟ ସାରୁବୁଦା ପାଖକୁ। 5 ନମ୍ବର, ତଳେ ଦିଆଯାଇଥିବା ଗପଟିକୁ ପଢ଼ ଓ ଉତ୍ତର ଲେଖ। ଗପଟି ପଢ଼ିବା। ଭୀମା ଭାବିଲା କ୍ଷୀର କିଣି ଖାଇବା ଆଉ ସମ୍ଭବ ନୁହେଁ, ଏଥର କ୍ଷୀର ଦେଉଥିବା ଗାଈଟିଏ କିଣିବି। କିଛି ଟଙ୍କା ଧରି ସେ ହାଟକୁ ଗଲା। ଗୋଟିଏ ଦୁଧିଆଳି ଗାଈ କିଣିବାକୁ ଗାଈ ବିକାଳିକୁ ଦାମ ପଚାରିବାରୁ ସେ 897 ଟଙ୍କା କହିଲା। ଭୀମା ଦେଖିଲା ତା ପାଖରେ ଏତେ ଟଙ୍କା ନାହିଁ। ଭୀମା ଏପଟ ସେପଟ ଚାହିଁଲା। ଭୀମାର ଏ ଅବସ୍ଥା ଦେଖି ଗାଈ ବିକୁଥିବା ଲୋକ କହିଲା, ତୁମ ପାଖରେ କେତେ ଟଙ୍କା ଅଛି କହ। ଟଙ୍କା ଗଣି ଭୀମା କହିଲା 538 ଟଙ୍କା। ଗାଈ ବିକାଳି କହିଲା, ଗାଈ ତ ନେଲ ନାହିଁ, ବାଛୁରୀଟିଏ 369 ଟଙ୍କାରେ କିଣିନିଅ। ଭୀମା ଭାବିଲା ଗାଈଟିଏ କାହିଁକି ଅଧିକ ଟଙ୍କା ଦେଇ ନେବ, କମ୍ ଟଙ୍କା ଦେଇ ବାଛୁରୀଟିଏ ନେଇ ଅଳ୍ପ କେତେଦିନ ପାଳିଲେ ତାହା ବଡ଼ ହୋଇ ଗାଈ ହେଲେ କ୍ଷୀର ଦେବ। ଏହା ଭାବି ସେ ବାଛୁରୀଟିଏ କିଣିଲା। ଏବେ ପ୍ରଶ୍ନର ଉତ୍ତର କରିବା। କ, ବାଛୁରୀ କିଣିବା ପରେ ଭୀମା ପାଖରେ କେତେ ଟଙ୍କା ବଳିଲା? ପ୍ରଶ୍ନ ଅଛି। ତାହେଲେ ପ୍ରଥମେ କ'ଣ ଭୀମା ହାଟକୁ ନେଇଥିବା ଟଙ୍କା ଲେଖିବା। ତାହେଲେ ଭୀମା ହାଟକୁ କେତେ ଟଙ୍କା ନେଇଥିଲା? 538 ଟଙ୍କା। ବାଛୁରୀ କିଣିବାରେ ଖର୍ଚ୍ଚ ଦେଇଥିବା ଟଙ୍କା, ବାଛୁରୀ କିଣିଲା କେତେ ଟଙ୍କାରେ? 369 ଟଙ୍କା। ବଳକା ଟଙ୍କା କେତେ ରହିଲା ଜାଣିବା ପାଇଁ କ'ଣ କରିବା? ବିୟୋଗ। ତାହେଲେ 8ରୁ 9 ତ ଯିବନି, ପୁଣି ଦଶକ ଘରୁ ଏକକ ଘରକୁ 1 ନେବା, 18, 18ରୁ 9 ଗଲେ 9, ଏଠି ଅଛି 2, 2ରୁ 6 ବି ଯାଇପାରିବନି, ଶତକ ଘରୁ ପୁଣି ଦଶକ ଘରକୁ 1 ନେବା, 12, 12ରୁ 6 ଗଲେ 6, ଏଠି ଅଛି 4, 4ରୁ 3 ଗଲେ 1। ବଳକା ଟଙ୍କା କେତେ ରହିଲା ତାହେଲେ ଭୀମା ପାଖରେ? 169 ଟଙ୍କା ସମାନ 169 ଟଙ୍କା। ତାହେଲେ ବାଛୁରୀ କିଣିବା ପରେ ଭୀମା ପାଖରେ କେତେ ଟଙ୍କା ବଳିଲା? ଅତଏବରେ କ'ଣ ଲେଖିବ? ବାଛୁରୀ କିଣିବା ପରେ ଭୀମା ପାଖରେ ଆଉ 169 ଟଙ୍କା ବଳିଲା। ତାପରେ ଖ ପ୍ରଶ୍ନ, କେତେ ଟଙ୍କା ଅଧିକା ନେଇଥିଲେ ସେ ଗାଈଟିକୁ କିଣି ପାରିଥାନ୍ତା? ତାହେଲେ ସେ ଭୀମା କେତେ ଟଙ୍କା ଅଧିକା ନେଇଥିଲେ ସେ ଗାଈଟି କିଣି ପାରିଥାନ୍ତା? ଗାଈଟିର ଦାମ ଥିଲା କେତେ? 897 ଟଙ୍କା। ଆଉ ଭୀମା ପାଖରେ କେତେ ଟଙ୍କା ଥିଲା? 538 ଟଙ୍କା। ତାହେଲେ ଆମେ ଏଠାରେ ବିୟୋଗ କରିବା, 897 ବିୟୋଗ 538। ବିୟୋଗ କଲେ କେତେ ହେବ? 7ରୁ 8 ତ ଯାଇପାରିବନି, ଏଇଠୁ 1 ନେଲେ ହେଲା 17, 17ରୁ 8 ଗଲେ 9, ଏଠି ଅଛି 8, 8ରୁ 3 ଗଲେ 5, ଏଠି 8, 8ରୁ 5 ଗଲେ 3। ତାହେଲେ କେତେ ହେଲା? 359 ଟଙ୍କା। ଆଉ ଦରକାର କେତେ ଥିଲା ଭୀମାକୁ? 359 ଟଙ୍କା ଦରକାର ଥିଲା। ତାହେଲେ ଅତଏବ କ'ଣ ଲେଖିବ? 359 ଟଙ୍କା ଅଧିକା ନେଇଥିଲେ ସେ ଗାଈଟିକୁ କିଣି ପାରିଥାନ୍ତା।